ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ବଞ୍ଚିବା ପାଇଁ ମଣିଷ ସଂଘର୍ଷ କରେ। ସଂଘର୍ଷ କରୁ କରୁ କେବେ ହାରିଯାଏ ତ କେବେ ଜିତିଯାଏ। ଆଜି ଆମେ ଏମିତି ଏକ କାହାଣୀ ଦେଖେଇବୁ ଆପଣଙ୍କୁ, ନିଶ୍ଚିତ ଆପଣ ଶୁଣିଲେ ଓ ଦେଖିଲେ ଆପଣଙ୍କର ମନ ବି ତରଳିଯିବ। ସେ ଜଣେ ଭିନ୍ନକ୍ଷମ, ଗୋଡ଼ ନାହିଁ, ତଥାପି ହାରିନାହାନ୍ତି। ଜୀବନ ଯୁଦ୍ଧରେ ଯୁଦ୍ଧ କରୁ କରୁ କେବେ ହାରିଛନ୍ତି, କେବେ ଥକି ପଡ଼ିଛନ୍ତି, ପୁଣି କେବେ ଉଠିବାକୁ ଚେଷ୍ଟା କରିଛନ୍ତି ଏବଂ ଉଠୁଛନ୍ତି। ତଥାପି ତାଙ୍କର ଦୁଃଖ ବି ସରୁନାହିଁ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପାଟପୁର ନିକଟସ୍ଥ ଜଲମରା ଗାଁର କାଳୀପ୍ରସାଦ ସ୍ୱାଇଁଙ୍କ କଥା। କାଳୀପ୍ରସାଦ ଭିନ୍ନକ୍ଷମ, ଦୁଇଟି ଗୋଡ଼ ଚଳୁନାହିଁ, ତଥାପି ତାଙ୍କ ମନରେ ବଞ୍ଚିବାର ଆଶା ଅଛି ଏବଂ ସେ ସଂଘର୍ଷ କରି କରି ଚାଲିଛନ୍ତି। ଆଉ ଗୋଟେ କାହାଣୀ ହେଉଛି ତାଙ୍କର ଏ ଜୀବନ ତମାମ ଭିତରେ ତାଙ୍କର ପରିବାର ମଧ୍ୟ ଥିଲା, ଅଛି, କିନ୍ତୁ ନିସଙ୍ଗ ଜୀବନ। ଆମେ କହୁଛୁ ଯେ ରାମାୟଣ, ମହାଭାରତ ଏବଂ ଭାରତ ଲୀଳାର ଯେଉଁମାନେ ପୌରାଣିକ ନାଟକର ଚରିତ୍ର ଅଛନ୍ତି, ସେମାନଙ୍କୁ ଯେଉଁ ପରିପାଟୀ ଦରକାର ହୁଏ ସେ ତିଆରି କରୁଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଜୀବିକା ଏବଂ ଜୀବନ ବଞ୍ଚିଛି। ଚାଲନ୍ତୁ ତାଙ୍କ ସହିତ କଥା ହେବା।
ମୁଁ ପିଲାଠୁ ବିକଳାଙ୍ଗ, ଭିନ୍ନକ୍ଷମ ମୁଁ ଅଛି। ତାପରେ ମୁଁ +2 ସେକେଣ୍ଡ ଇୟର୍ ପଢ଼ିଲି। ମୋତେ କିଛି ସରକାରୀ ସାହାଯ୍ୟ କି ଚାକିରି ବାକିରି କ'ଣ ହେଲାନି। ତାପରେ ମୁଁ ଏ ଚିତ୍ରାଳୟ କାମ, ଚିତ୍ରାଳୟ ଥିଲେ ଚିହ୍ନା ହେଇକି ହରିହର ଚିତ୍ରାଳୟ ବ୍ରହ୍ମପୁର, ସେଇଠୁ ସାମାନ ଆଣୁଛି। ମାସକୁ 700 800 ଟଙ୍କା ଏମିତି ଘର ଚଳାଇବା ପାଇଁରେ 700 800 ଟଙ୍କା ହେଉଛି, ଚଳିବାଟା ବହୁତ ଅସୁବିଧା। ଏଥି ସକାଶେ ମୋର ପିଲା ଛୁଆମାନେ ତା ମା ଘରକୁ ପଳେଇଛନ୍ତି। ଗୋଟିଏ ପୁଅ ଆଉ ଗୋଟିଏ ଝିଅ, ତାଙ୍କୁ ବଞ୍ଚେଇବାର ଅସୁବିଧା ହେଲୁରୁ ତାଙ୍କେ ତାଙ୍କ ମା ଘରକୁ ଯାଇଛନ୍ତି ହେରି। କିଛି ସରକାରୀ ସାହାଯ୍ୟ ପାଇବା ପାଇଁ ମୁଁ ଚାହୁଁଛି।
ଏବେ କ'ଣ କିଛି ସରକାରୀ ସାହାଯ୍ୟ କିଛି ପାଉଛ?
ହଁ, ସରକାରୀ ସାହାଯ୍ୟ ଭତ୍ତା 700 ଟଙ୍କା ଆଉ ଚାଉଳ ପାଉଛି। କ'ଣ ଲୋନ୍ ଫୋନ୍ ଟିକେ ହେଲେ କାମଟା ଟିକେ ଆଗକୁ ବଢ଼ିବ। ତାପରେ ମୋ ପିଲା ଛୁଆକୁ ଧରି ମୁଁ ମୋ ସଂସାର କରିବି ବୋଲି ମୁଁ ଭାବୁଛି। ବାପା ମା ଦୁଇଟି ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ତାଙ୍କେ ବୃଦ୍ଧ ଅବସ୍ଥା ହେଲେଣି। ତାଙ୍କୁ ହେଲେ ପୋଷିବାଟା ଅକ୍ଷମ, ତାଙ୍କେ ହେଲେ ମୋତେ ଛାଡ଼ିଦେଲେ। ପାଟପୁରା ଗୋଟେ ବୃଦ୍ଧ ଲୋକଟେ ଥିଲେ, ତାଙ୍କେ ଶିଖେଇଲେ। ତାଙ୍କୁ ବହୁତ ଅନୁରୋଧ କରି କହିଲି, ତାଙ୍କେ ମୋର ବିକଳ ନ ସହିପାରି ତାଙ୍କେ ଶିଖେଇଲେ ମୋତେ। ଏ ଅଳଙ୍କାର ଯାକ ନାଟର ସେ ରାମାୟଣ, ମହାଭାରତ, ଭାରତ ନୀଳା, ଏ ଅଳଙ୍କାର ଯାହା ଶିଖେଇଲେ ତାଙ୍କେ। ସେ ଦୋକାନ ଦେଖେଇଲେ, ଦୋକାନ ଦେଖେଇକି ତାଙ୍କେ ବହୁତ ମୋତେ ସାହାଯ୍ୟ କଲେ, ମାଳି ଫାଳି ଅଣେଇଲେ ମୋ ପାଇଁ। ପୁଅଟା ପ୍ରଥମ କ୍ଲାସ୍ ପଢ଼ୁଛି, ଝିଅଟାକୁ 1.5 ବର୍ଷ ହେଇଛି। ରାବଣ, ଦଶରଥ, ଇଏ ରାମ, ଲକ୍ଷ୍ମଣ, ସୀତା, ଅର୍ଜୁନ, ଏ ନାଟରେ ଯେତିକି ଇଏ ପାର୍ଟିରେ ଅଛନ୍ତି ସମସ୍ତଙ୍କ ପାଇଁ ତିଆରି କରିଛି। ଆଜି 4 ବର୍ଷ ହେଲା ସାର୍ କରୁଛି। କିଛି ପଇସା ହେଲେ ବାଲାନ୍ସ ରହୁନି କି ପିଲାମାନେ ହେଲେ ଆସୁନାହାନ୍ତି, ମୋର ପିଲା ଛୁଆ ହେଲେ ଆସୁନାହାନ୍ତି ପାଖକୁ, ବାଲାନ୍ସ ରହୁନି। ତାଙ୍କୁ ହେଲେ ଏମିତି ପୋଷିବାଟା ଅକ୍ଷମ।
ମୁଁ ନିଜ ପାଇଁ ମୁଁ ନିଜେ ବାହାର 5 ପଇସା ବାହାର କରି ମୁଁ କଷ୍ଟମଷ୍ଟେ ଚଳୁଛି।